ଗୋଟେ ଆଇସ୍କ୍ରିମ୍ ନେଇଯିବା।
ତ ହେ ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଥିବେ କି ଏବେ ମୁଁ ଯାଉଛି ଚୁଟି କାଟିବା ପାଇଁ। ଆଉ ମୁଁ ଦେଖିଲି କି ଆସପାସରେ କିଏ ନାହିଁ ହେଲେ, ସେଥିପାଇଁ ମୋ ଏଣ୍ଟ୍ରୋଟା ଦେଇଦେଲି ଏଇଠି। ଆଉ ତମେ ଜାଣିପାରୁଥିବ, ଟିକେ ଲାଜ ଲାଗୁଛି ଯାହାହେଲେ ବି ଭିଡ଼ିଓ ବନେଇବାକୁ। ଏଇଟା ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍, ଆଉ ହିନ୍ଦୀ ବ୍ଲଗ୍ ଏମିତି ମୁଁ ବନାଏ, କିନ୍ତୁ ଯେଉଁଟା ହେଉଛି ହଉ, ଆମେ ଓଡ଼ିଆ ତ ଓଡ଼ିଆ ବ୍ଲଗ୍ ବନେଇବା। ଗାଡ଼ି ସାଉଣ୍ଡ ଆସୁଛି, କିଏ ଆଇଲା କିରେ? ନାହିଁ, କିଏ ନାହିଁ। ତ ଚାଲ ଦେଖିବା। ଏବେ ମୁଁ ତାମିଲନାଡ଼ୁରେ ଅଛି ବର୍ତ୍ତମାନ ପାଇଁ। ଆଉ ମୁଁ ଆଗକୁ ଦେଖ ତମେ।
ତ ଗାଇସ୍, ଇଏ ଦେଖିପାରୁଥିବେ, ମୁଁ ଯାଉଛି ଏବେ ରାସ୍ତାରେ ଚାଲି ଚାଲି। ଆଉ ତାମିଲନାଡ଼ୁରେ ଅଛି। ମୋ ଚପଲ ବି ଏଟା ପୁରା ଛିଡ଼ିଗଲାଣି କେମିତି। ଆଉ ଏ ଚପଲ ମତଲବ ଆଉ ଗୋଟେ ହଳ ଚପଲ କିଣିବା ଆଉ ଚୁଟି ମଧ୍ୟ କାଟିବା।
ତାପରେ ଆସିବା ଆଉ ଦେଖିବା କେଉଁ ଛୋଟ ଛାଟ ଦୋକାନ ଦେଖିକି ଚୁଟି କାଟିଦେବା। କ'ଣ ସୋରୁମ୍ରେ ଚୁଟି କାଟିବି ନା କ'ଣ? କିନ୍ତୁ ତାମିଲନାଡ଼ୁରେ ତମମାନେ ଭାଇ ଯିଏ ଯିଏ ଅଛ ଓଡ଼ିଆ ଲୋକ, ତମେମାନେ ଜାଣିଥିବ, ଚୁଟି କାଟିବା ପାଇଁ 100, 120 ଏମିତି ନେଇଯାଆନ୍ତି। ଆଉ ଗୋଟେ ଗୋଟେ ଜାଗା ଅଛି, ମୁଁ ଏମିତି ଗୋଟେ ମାନେ ପୁରା ତାର ସେଲୁନ୍ ନାହିଁ, ସେଲୁନ୍ଟା ପୁରା ସିଏ ସଜେଇକି ରଖିଛି, ସଜେଇକିରି ପୁରା ଚିକ୍ ଚିକ୍ ମାରୁଛି, ଗ୍ଲାସ୍ କାଞ୍ଚ ଫାଞ୍ଚ ସବୁ କିଛି ଲାଗିଛି। ସିଏ ମୁଁ କହି ପଶିଗଲି ସେଇଠିକି, ପଶିଗଲି ଯେମିତି, ତାପରେ ଗୋଟେ ଯେଉଁ
ये मुंह से सुपारी निकाल के बात कर रहे बाबा।
ଯେଉଁ ବେସିନ୍ କହୁଛନ୍ତି ନା, ଚୁଟି ସଫା କରିଦିଏ ଧୋଇବା ପାଇଁ, ମୋ ମୁଣ୍ଡଟା ଏମିତି ପଛକୁ ଭିଡ଼ି ଦେଲା। ଆଉ ତାପରେ ପାଣି ଟେପ୍ ମୋଡ଼ିକି ପାଣି ଚଲେଇ ଦେଲା। ମୋ ମୁଣ୍ଡଟାକୁ କ'ଣ ସମ୍ପୁ ଏତିକି ବେରେ ଟିକିଏ ବେରେ ଟିକିଏ ନାକୁ ଏତିକି ବେରେ ପକେଇକିରି ମୋ ମୁଣ୍ଡଟା ପୁରା ସଫା କରିଦେଲା। ତାପରେ ଚୁଟି ଆଇଲା, ଟିକେ କାଟିଦେଲା। ଏମିତି କରି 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 ମୋର 700 ଟଙ୍କା ନେଇଗଲା। ସେଥିପାଇଁ ମୁଁ ଛୋଟ ମୋଟ ଦୋକାନ ଦେଖି ଯିବି। ଛୋଟ ମୋଟ ଦୋକାନରେ 100ରୁ କମ୍ ହେବନି ଭାଇ, 120, 150 ଭିତରେ ନେଇଯାଉଛନ୍ତି। ଆଉ ଯେଉଁଟା ହେଉଛି ହଉ, ତମେ ଦେଖ ଏବେ ମୋ ଚୁଟିଟା ଏମିତି ଅଛି, ଦେଖାଯାଉ କେତେ ଟଙ୍କା ନେଉଛି କ'ଣ। ମୁଁ ଚୁଟି ସଫା କରିଦେଇଛି, ଆହୁରି ବିଗିଡ଼ିକି ଥିଲା, ସାଇଡ଼୍ରେ ଫଟୋ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ରାସ୍ତାରେ ଚାଲି ଚାଲି, 2-4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଚୁଟି କାଟିବା ପାଇଁ। କ'ଣ କରିବା, ବାଇକ୍ ଗୋଟେ ଦେଇଛି, ବାଇକ୍ରେ ଆଉ ଜଣେ ଯାଇଛି ଗ୍ରାଇଣ୍ଡର ଆଣିବା ପାଇଁ। ଆମେ ଏଇଠି ବାହାରେ ଅଛୁ ସିନା, ଆମ ଦେଇ ଗୋଟେ ରୁମ୍ ମିଳିଛି। ଆଉ ରୁମ୍ରେ କିଚେନ୍ ଅଛି, ବେଡ଼ରୁମ୍ ଅଛି, 2ଟା ବେଡ଼ରୁମ୍, ଗୋଟେ ହଲ୍, ଗୋଟେ କିଚେନ୍ ଅଛି। ଟୋଟାଲ୍ 4ଟା ରୁମ୍ ଅଛି। ଆଉ ଲାଟ୍ରିନ୍ ବାଥରୁମ୍ ତ ଦେଇଛି, କିନ୍ତୁ ଆମ ଦେଇ ଅଧା ପେମେଣ୍ଟ ଦେବାକୁ ପଡ଼ୁଛି ରୁମ୍ର, ରୁମ୍ ଭଡ଼ା ଅଧା, ଆଉ ସେ ଇଞ୍ଜିନିୟର ଯେଉଁ ଯାହା ପାଖରେ କାମ କରୁଛି ସିଏ ଅଧା ଦେଉଛି। ଆଉ ଖାଇବା ଖର୍ଚ୍ଚ, ଗ୍ୟାସ୍ ଖର୍ଚ୍ଚ ସବୁ ଆମର ଭାଇ, ବହୁତ କିଛି ଯାଉଛି। ତ ଛାଡ଼, ତାମିଲନାଡ଼ୁରେ ଯିଏ ଯିଏ ଅଛ ତ କିଏ କେମିତି ଅବସ୍ଥା।
A few moments later.
ତ ଭାଇମାନେ, କିଏ କେମିତି ଅବସ୍ଥାରେ ଥିବ ତ ମୁଁ ତ ଜାଣିଛି, ମୁଁ ବି ରହିଛି ଏମିତି ଅବସ୍ଥାରେ। ଆଉ ଛାଡ଼, ଯେଉଁଟା ହେଉଛି ହଉ। ତ ଏବେ ମୁଁ ଯିବି ଚୁଟି କାଟିବି, ଦେଖିବି କୁଆଡ଼େ ସେଲୁନ୍ ଅଛି କ'ଣ, ଚାଲ ଏମିତି କଥା ହେବା। ତ ଫାଇନାଲି ଏବେ ମୁଁ ଅଧା ବାଟ ପୁରା ଆସିଛି ହେରି, 2 କିଲୋମିଟର ଖଣ୍ଡେ। ଆଉ ତ ଏଇଠି କେଉଁଠି ଅଛି ସେଲୁନ୍, ମୋତେ ମୋର ଗୋଟେ ସାଙ୍ଗଟେ କହୁଥିଲା, ମାନେ ଆମେ ଯାହାର କାମ କରୁଛୁ। ତ ଭଏସ୍ କେମିତି ଆସୁଛି କହିବେ। ମୁଁ କିନ୍ତୁ ଏବେ ମାଇକ୍ଟା କାଢ଼ି ଦେଇଛି, ତ କାହିଁକିନା ଟିକେ ଲାଜ ଲାଗୁଛି, ସେଥିପାଇଁ କାଢ଼ି ଦେଇଛି ମାଇକ୍ଟା। ଆଉ ଏମିତି ଲୁଚେଇ ଲୁଚେଇ ଟିକେ ଟିକେ ମୋବାଇଲରେ କହୁଛି। ଆଉ ତ ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ସିନ୍ ମାନେ ମୁଁ ଏମିତି କହୁଛି, ମୁଁ ଜାଣିନି, ଭିଡ଼ିଓ କ୍ଲିକ୍ କରିନାହିଁ, ଭିଡ଼ିଓ ଏମିତି ଚାଲିଛି, ମୁଁ କହି ଚାଲିଛି କିନ୍ତୁ ଭିଡ଼ିଓ ବନୁନାହିଁ, ମୁଁ ଓକେ ମାରି ନାହିଁ, କହି ଚାଲିଛି। ଗୋଟେ ବହୁତ କିଛି କଥା କହିଛି ଆଉ ଭିଡ଼ିଓ ହେଇନାହିଁ, ସୁଟ୍ ହେଇପାରିଲାନି ଭିଡ଼ିଓ, ସେଥିପାଇଁ କ୍ଷମା କରିବେ। ଆଉ ଚାଲ।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है।
ଲୁହା ଫାଟି ସବୁ ବନା ହେଉଛି କେମିତି। ତ ଚାଲ, ଯେଉଁଟା ହେଉଛି ହଉ। ଭିଡ଼ିଓ କ୍ଲିୟର ଆସୁନି ଭଏସ୍, ମୁଁ ଜାଣିଛି, କିନ୍ତୁ କ'ଣ କରିବି, ମାଇକ୍ ତ କାଢ଼ି ଦେଇଛି ନା। ଆଉ ଆମେ ସେଲୁନ୍ ଖୋଜି ସାରିଲା ପରେ ମୁଁ ଫିର୍ ସେ ମିଳୁଛି, ଓକେ।
ତ ଫାଇନାଲି ସେଲୁନ୍ ମୁଁ ପାଇଯାଇଛି। ସେଲୁନ୍ ବର୍ତ୍ତମାନ ମୋ ପାଖରେ ହିଁ ଅଛି, ଇଏ ଦେଖ। ଆଉ ଏବେ ଚାଲ ଯିବା ସେଲୁନ୍ ଭିତରକୁ, ଦେଖିବା କ'ଣ ହେଉଛି। ତ ମୁଁ ଏବେ ଜଷ୍ଟ ସେଲୁନ୍ ଭିତରକୁ ଆସିଛି, ଦେଖିଲି ଚେୟାର ବଗେରା ପଡ଼ିଛି, ତ ଚେୟାର ଉପରେ ବସିକିରି ଟିକେ ମୋବାଇଲ ଟିକେ ଆଡ଼େଇଲି। ଆଉ ଦେଖିପାରୁଥିବେ ଏଇଟା ସେଲୁନ୍। ଆଉ ଦେଖ, ଆଗରେ ଯେଉଁ ନୀଳ ନୀଳ ଭଳିଆ ଦେଖାଯାଉଛି।
ଏଇ ଅଖାରେ ଦେଖ, ସେଇଟା ଯେଉଁ ଲୋକମାନେ ଚୁଟି କାଟିଲା ବେଳକୁ ତା ଉପରେ ପକାନ୍ତି, ସେଇ ଯାକ ୟୁଜ୍ କରିକି ଡଷ୍ଟବିନ୍ରେ ଫୋପାଡ଼ା ଯାଏ। ସେଥିପାଇଁ ଇଏ ଏତିକି ଯାକ ଦେଖ କେମିତି ରଖିଛନ୍ତି, ଆଉ ଗୋଟେ ପରେ ଗୋଟେ କାଢ଼ୁଛନ୍ତି। ତ ଦେଖ, ମୋର ଏବେ ଚୁଟି ସବୁ ପୁରା ହେୟାର କଟିଂ ହେଉଛି, ହେଇଗଲାଣି। ଆଉ ମୁଁ ଟିକେ ଏଇଠି ଫଟୋ ଟିକେ ଉଠେଇଲି। ଏ ଲୋକଟା ଯେଉଁ ପଛରେ ନାଇଁ କି, ଇଏ 10 ଥର ମୋତେ ଦେଖୁଥିଲା ମୁଁ କ'ଣ ମୋବାଇଲରେ କରୁଛି। ପଇସା ପତ୍ର ପେମେଣ୍ଟ ସବୁ କରିସାରିଲିଣି, ଆଉ ମୁଁ ଟିକେ ଫଟୋ ମୋବାଇଲରେ ଲାଗିଥିଲି, ତ ସେଥିପାଇଁ ସେ ମୋତେ 10 ଥର ଦେଖୁଥିଲା। କିନ୍ତୁ କିଛି କଥା ନାହିଁ। ଏଇଟା ଦେଖ, ଅଖାରେ ଅଛି, ଗୋଟେ ପରେ ଗୋଟେ ୟୁଜ୍ କରାହେଉଛି। ମାନେ ଏଇଟା ଇଏ ପିଲାଟା ଯେଉଁ ବସିଛି, ଇଏ ୟୁଜ୍ କରିସାରିଲା ପରେ ସେଇଟା ଡଷ୍ଟବିନ୍ରେ ପକେଇଦେବ, ଆଉ ଗୋଟେ ୟୁଜ୍ କରିବ। ତ ଚାଲ ଆଗକୁ ଯିବା।
ମୁଁ ଏବେ ପଳେଇ ଆସିଛି, ଆଉ ବର୍ତ୍ତମାନ ପାଇଁ ମୁଁ ଯାଉଛି, ଏବେ ଗୋଟେ ଆଇସ୍କ୍ରିମ୍ ନେଇଯିବା।
ଦେଖିବା କ'ଣ ହେଉଛି ହେଲା ଆଇସ୍କ୍ରିମ୍।
ତ ଏବେ ମୁଁ ଆଇସ୍କ୍ରିମ୍ ପାଇଁ ଆସିଲି, କିନ୍ତୁ ମୁଁ ଏ ଆଇସ୍କ୍ରିମ୍ର ଏ ଫ୍ରିଜ୍ଟା କେମିତି ଖୋଲି ଭାବି ପାରୁନଥିଲି। କିନ୍ତୁ ମୁଁ କେମିତି ବି ଖୋଜିକିରି ଖୋଲିଦେଲି, ମୋତେ ଆସୁନଥିଲା। ତ ମୁଁ ଆଇସ୍କ୍ରିମ୍ଟା କାଢ଼ିଦେଲି ଆଉ ତାକୁ ପେମେଣ୍ଟ ଦେଇକିରି ପଳେଇ ଆସିଲି। ଓକେ।
ତ ଭାଇମାନେ, ଦେଖିପାରୁଥିବେ ମୁଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଛି। ଆଉ ଚାଲ। ଫାଇନାଲି ଗାଇସ୍, ତମମାନେ ଦେଖିପାରୁଥିବ ମୋର ମାନେ ଛପରି କଟିଂ ବନିଯାଇଛି। ଆଉ ଯେଉଁଟା ହେଉଛି ଆଉ କଟିଂଟା ମାନିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଆଇସ୍କ୍ରିମ୍ଟା ବିଲକୁଲ ତହଳି ଗଲାଣି, କାହିଁକିନା ଫ୍ରିଜ୍ରେ ରହିବା ଜିନିଷ ଏଇଟାକୁ ଖାଇଦିଏ ଫାଷ୍ଟ। ତ ମୁଁ ଖାଇସାରିଲା ପରେ ତମ ସାଥିରେ ଫିର୍ ସେ ଦେଖା ହେଉଛି। ଓକେ, ହିନ୍ଦୀ ଟିକେ ଟିକେ ହେଇଯାଉଛି, ସେଥିପାଇଁ କ୍ଷମା କରିବେ। ତ ଭାଇମାନେ, ମୁଁ ଆଇସ୍କ୍ରିମ୍ଟା ଚିରିକିରି ବର୍ତ୍ତମାନ ପାଇଁ ଏବେ ଖାଉଛି। ଆଉ ମୁଁ ଭାବିଲି କାଣା ଟାଇମ୍ ୱେଷ୍ଟ କରିବା, ବାଟରେ ଯାଉ ଯାଉ ଭିଡ଼ିଓଟା ବନେଇଦେବା, ଭିଡ଼ିଓ ବେଶୀ ଲମ୍ବା ନ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏ ଆଇସ୍କ୍ରିମ୍ଟା 35 ଟଙ୍କା ନେଇଗଲା, କିନ୍ତୁ ଟେଷ୍ଟ ଆର ବିଲକୁଲ ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ। ଆଉ ଚୁଟି କାଟିଲି ଯେଉଁ ଛପରି କଟିଂ ମୋର କେତେ ଟଙ୍କା ନେଲା, ତମମାନେ ଇଏ ଭାବୁଥିବ। ମୋର ବର୍ତ୍ତମାନ ପାଇଁ ଏ ଛପରି କଟିଂଟା 150 ଟଙ୍କା ନେଇଗଲା, 150 ଟଙ୍କା। ମୁଁ ଭାବିଲି ଭାଇ 5 ଟଙ୍କା ଖଣ୍ଡେ ନେଇଯିବ କି, ଚୁଟି ବଢ଼ିଆ କଟିଂ କଲା ମାତ୍ର। ଯେଉଁଟା ହେଉଛି ହଉ। ଆଉ ଯେଉଁ ମୋ ଉପରେ ଯେଉଁ କପଡ଼ା ଗୋଟେ ପକେଇ ନଥିଲା କି, ମୁଁ ତ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଏକା ଯାଇଛି ନା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଯେଉଁଟା ହେଉଛି ହଉ, ତାମିଲନାଡୁ ଭିତରେ ବହୁତ ବେଷ୍ଟ ମିଳିଲା ମୋତେ। ଆଉ ଯେଉଁ ମୋ ଉପରେ ଗୋଟେ ପକେଇଥିଲା ପୁରା ପତଳାର ନୀଳ କଲର୍ ଭଳିଆ, ସେଇଟା ମାନେ ପୁରା ପତଳା ମୋତେ ବାନ୍ଧିଲା ସେ ନୂଆଟା ପୁରା। ସମସ୍ତେ ସେମିତି କରୁଛନ୍ତି ଏଇଠି ଏମିତି। ସେଇଟା ମୋର ଚୁଟି କାଟି ସରିଲା ପରେ ସେଇଟା କାଢ଼ିକିରି ମାନେ ଡଷ୍ଟବିନ୍ରେ ଫୋପାଡ଼ା ହେବ, ଆଉ ଗୋଟେ ନୂଆ ଆସିବ। ସେଇଟା ପୁରା ପତଳା ପତଳା, ମାନେ 150 ଟଙ୍କା ନେଲା, କିନ୍ତୁ ଭଲ କ୍ୟା ଭଲ ପେଷ୍ଟିଡ୍ ଅଛି ଚୁଟି କାଟିବାର। ଆଇସ୍କ୍ରିମ୍ଟା କିନ୍ତୁ ବଢ଼ିଆ ଅଛି ଭାଇ, ଯେଉଁଟା କହୁଛ କୁହ। ତ ଏମିତି ହେଲା। ଆଉ ମୁଁ ଭାବିଲି ଚପଲ ହଳଟେ କିଣିବି, ଦେଖ ଏ ଚପଲ ହିଁ ପଳେଇ ଆସିଲି। ତ ବାଇକ୍ରେ ପଛେ ଯିବା, ଚପଲ ହଳଟେ କିଣିବା। ଚପଲ ବ୍ଲଗ୍ ତ ମୁଁ ଦେଖେଇ ପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଦେଖୁଥିବେ, ଚୁଟି କାଟିବାକୁ 150 ନେଲା, ଆଉ ଏ ଆଇସ୍କ୍ରିମ୍ଟା 35 ଟଙ୍କା। ଯେଉଁଟା ହେଉଛି ହଉ, ଭଲ ଚୁଟି ଯେଉଁ କପଡ଼ାଟା ମୁଁ ମାନିବାକୁ ପଡ଼ିବ, କପଡ଼ାଟା ସମସ୍ତଙ୍କୁ ସେମିତି, ଯିଏ ବି ଚୁଟି କାଟିବାକୁ ଯିବ ସେ ସେଲୁନ୍ଟାରେ ସେମିତି ତାକୁ ବାନ୍ଧିବ। ସେ ଚୁଟି କାଟା ସରିଲା ପରେ ତମେମାନେ ତ ଜାଣିଥିବ ଗାଁ ଗହଳିରେ ସେ ଯାହା କପଡ଼ାଟା ଝାଡ଼ିକି ରଖିଦିଅନ୍ତି, କିନ୍ତୁ ସେଇଟା ପତଳା, ପୁରା ପତଳା କପଡ଼ା, ସେଇଟା ଫୋପାଡ଼ି ଦିଏ ଡଷ୍ଟବିନ୍କୁ। ଏଇଟା ମୋତେ ଭଲ ଲାଗିଲା ଆଉ ଭଲରେ କାଟିଲା। ମତଲବ ମସିନ୍ ତାର ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ର ଥିଲା। ମୁଁ ଦେଖିକି ପୁରା ଆବା କାବା। ମୁଁ ଭାବିଲି ଭାଇ କେତେ ଟଙ୍କା ନେଇଯିବ କି ଇଏ, ଯାହା ଧରା ପଡ଼ିଲାଣି ତାମିଲ। ଆଉ ଯେଉଁଟା ହେଉଛି ହଉ, ଆଇସ୍କ୍ରିମ୍ଟା ମୋତେ ମୁଁ ଆଉ କ'ଣ କହିବି। ଭାଇମାନେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓ ବେଶୀ ମୁଁ ଗାଧା ଗାଧି କରିକି ତମକୁ ଫେର ସେ ଭିଡ଼ିଓ ବନେଇଲା ବେଳୁ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇଠି ଭିଡ଼ିଓଟା ବନ୍ଦ କରୁଛି। ତ ମୁଁ ଏବେ ତାମିଲନାଡୁ ଅଛି, ତମେ ତ ଜାଣିଛ ନା ନାହିଁ ମୁଁ ଜାଣିନି କିଏ କିଏ ତାମିଲନାଡୁ ଅଛ। ଭିଡ଼ିଓଟା ଯଦି ଭାଇରାଲ୍ ଯାଉଛି ଯଦି କମେଣ୍ଟ କରିକି କହିଦିଅ। ତ ମୁଁ ମାଇକ୍ ଫାଇକ୍ ସବୁ ଆଗରୁ କିଣି ଦେଇଥିଲି, କିନ୍ତୁ ବ୍ଲଗ୍ ବନଉନଥିଲି। ତ ହଉ, ମୁଁ ଏବେ ବ୍ଲଗ୍ଟା ଏଣ୍ଡ କରୁଛି। ମୁଁ ଆଇସ୍କ୍ରିମ୍ଟା ଜଲ୍ଦି ଖାଇଦେଉଛି। Okay, bye. ଭାଇମାନେ, ଯେଉଁଟା ହେଲା ହେଲା, ମୁଁ ଏବେ ବର୍ତ୍ତମାନ କ୍ୟାମେରା ବନ୍ଦ କରିଦେଉଥିଲି, କିନ୍ତୁ ମୁଁ ଭାବିଲି ଲାଷ୍ଟ ମାନେ ପୁରା ରିଆକ୍ସନ୍ଟା କେମିତି ଦେଖେଇବା, ମାନେ ଚୁଟି କଲର୍ କଟିଂଟା କେମିତି ହେଇଛି। ସାଙ୍ଗମାନେ ଦେଖିଲେ, ମାନେ ମୋ ପାଖରେ ଯିଏ ଯିଏ ରହୁଛନ୍ତି, ଆମେ ସବୁ ମିଶିକି କାମ କରୁଛୁ, ତାଙ୍କମାନେ ଦେଖିଲେ କ'ଣ ଭାବିବେ।
ଆଉ ଦେଖାଯାଉ, ରିଆକ୍ସନ୍ଟା ତମେ ଦେଖିଦିଅ, ଭିଡ଼ିଓ ଏଣ୍ଡ କରିଦେବା। ଏଇଟା ଆମ ରୁମ୍ ଦେଖିଥିବେ, ପଳେଇ ଆସିଛି ମୁଁ।
ମୋବାଇଲଟା ଚାର୍ଜ କର କି?
ଆରେ, ଫାଇନାଲି ଗାଇସ୍, ରିଆକ୍ସନ୍ ତମେ ତ ଦେଖିପାରୁଥିବେ, ଏତେ କିଛି ମିଳିଲାନି, କାହିଁକିନା ସବୁ ଶୋଇ ପଡ଼ିଥିଲେ ଆଉ ଜଣେ ପଳେଇକି କିଏ କୁଆଡ଼େ ଚାଲି ଯାଇଛନ୍ତି। ସେଥିପାଇଁ ମୁଁ ଭାବିଲି ଏବେ ମୋର ମାନେ ସିକ୍ସ ପ୍ୟାକ୍ ପୁରା ଲୁଜ୍, ପୁରା ଖୋଲା ଖୋଲା ଲୁଜ୍। ସେଥିପାଇଁ ମୁଁ ଭାବିଲି ତମମାନଙ୍କୁ ଦେଖେଇକିରି ଭିଡ଼ିଓଟା ଏଣ୍ଡ କରିଦେବାଟା ବହୁତ ଭଲ ହେବ। ସେଥିପାଇଁ ମୁଁ ଦେଖେଇ ଇଏ ଦେଖ ଭାଇ। ତ ଭାଇ ଦେଖିପାରୁଥିବେ କେମିତି ସିକ୍ସ ପ୍ୟାକ୍। ଓକେ, ପଛ ଆଡ଼ୁ ଟିକେ ଦେଖିଦିଅ। ତ ଦେଖିପାରୁଥିବେ, ସେଥିପାଇଁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଛି। Okay, bye bye.